ଈଶାନ କିଷାନଙ୍କ ଜବରଦସ୍ତ ବ୍ୟାଟିଂ, ଦିନିକିଆ କ୍ରିକେଟରେ ହାସଲ କଲେ ପ୍ରଥମ ଦ୍ୱିଶତକ। ଦର୍ଶକ ବନ୍ଧୁ, ଚମକିଲେ ଯୁବ ବ୍ୟାଟ୍ସମ୍ୟାନ୍ ଈଶାନ କିଷାନ। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ଦମଦାର ବ୍ୟାଟିଂ କରିଛନ୍ତି ଈଶାନ କିଷାନ। 126 ବଲରେ ଦ୍ରୁତତମ ଦ୍ୱିଶତକ ହାସଲ କରିଛନ୍ତି ଈଶାନ କିଷାନ। ରୋହିତ ଶର୍ମା, ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ପରେ ଈଶାନ କିଷାନ ଏହି ରେକର୍ଡ କରିପାରିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ବାଂଲାଦେଶ ଟିମ୍, ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଶିଖର ଧାୱନ ଓ ଈଶାନ କିଷାନ ପାରିର ଆରମ୍ଭ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ହେଲେ ମ୍ୟାଚ୍ ଆରମ୍ଭର କିଛି ସମୟ ପରେ ଆଉଟ୍ ହୋଇଥିଲେ ଶିଖର ଧାୱନ। ପଡ଼ିଆକୁ ଆସିଥିଲେ ବିରାଟ କୋହଲି। ଯୁବ ବ୍ୟାଟ୍ସମ୍ୟାନ୍ ଈଶାନ କିଷାନଙ୍କ ସହ ମିଶି ଭଲ ଆରମ୍ଭ କରିଥିଲେ ବିରାଟ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପାର୍ଟନରସିପ୍ ବଢ଼ିବାକୁ ଲାଗିଲା। ସିରିଜର ଅନ୍ତିମ ଦିନିକିଆରେ 85 ବଲରେ ଦ୍ରୁତତମ ଶତକ ହାସଲ କରିଥିଲେ ଈଶାନ କିଷାନ। ଏହାପରେ ବି ଥମିନଥିଲା ଈଶାନଙ୍କ ବ୍ୟାଟ୍। ଲଗାତାର ଭାବେ ବାଂଲାଦେଶଙ୍କ ବୋଲରଙ୍କୁ ଆଟାକ୍ କରୁଥିଲେ ଈଶାନ କିଷାନ। ଶେଷରେ ମାତ୍ର 126 ବଲରେ ହାସଲ କରିଥିଲେ ନିଜର ପ୍ରଥମ ଦ୍ୱିଶତକ। ଈଶାନଙ୍କ ଏହି ଦ୍ୱିଶତକ ପାରିରେ 9ଟି ଛକା ସହ 23ଟି ଚୌକା ମଧ୍ୟ ସାମିଲ ରହିଛି। କିନ୍ତୁ ଦ୍ୱିଶତକ ପରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ ଈଶାନ। ମୋଟ 131 ବଲରେ 210 ରନ୍ କରି ପଭିଲିୟନକୁ ଫେରିଯାଇଥିଲେ ଈଶାନ କିଷାନ। ତେବେ ଈଶାନଙ୍କ ପୂର୍ବରୁ ରୋହିତ ଶର୍ମା ତିନୋଟି ଦ୍ୱିଶତକ ହାସଲ କରିସାରିଛନ୍ତି। ତାପରେ ମାର୍ଟିନ ଗପ୍ଟିଲ, ବୀରେନ୍ଦ୍ର ସେହ୍ୱାଗ, କ୍ରିସ୍ ଗେଲ୍, ଫଖର ଜମାନ, ସଚିନ ତେନ୍ଦୁଲକର ଏବଂ ତାପରେ ବର୍ତ୍ତମାନ ଈଶାନ କିଷାନ ମଧ୍ୟ ଏହି ତାଲିକାରେ ସାମିଲ ହୋଇଯାଇଛନ୍ତି। ରୋହିତ ଶର୍ମାଙ୍କ ନାଁରେ ସର୍ବାଧିକ ଦ୍ୱିଶତକ ରହିଛି। ରୋହିତ ଶର୍ମା ତିନୋଟି ଦ୍ୱିଶତକ ହାସଲ କରିଛନ୍ତି। ଭାରତୀୟ ବ୍ୟାଟର ସଚିନ ରମେଶ ତେନ୍ଦୁଲକର ବିଶ୍ୱ କ୍ରିକେଟର ପ୍ରଥମ ଦ୍ୱିଶତକ ହାସଲ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଈଶାନ କିଷାନଙ୍କ ଏହି ଧୁଆନ୍ଧାର ପାରିକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏଇଭଳି ଭାବେ କ୍ରିକେଟ ଅପଡ଼େଟ୍ ସବୁ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।